କେବଳ ଦେଶ ରାଜ୍ୟ ନୁହେଁ, ସାରା ବିଶ୍ୱରେ ସେ ଥିଲେ ଜଣେ ପରିଚିତ ବ୍ୟକ୍ତିତ୍ୱ। ଆମେ ବାବୁ ଭାଇ କହୁଥିଲେ ନିନ୍ଦା ପ୍ରଶଂସାର କଥା, ମୁଁ ତ ଶୁଣିଛି ଆଉ ପଢ଼ିଛି ଯେ ବିଜୁ ବାବୁଙ୍କୁ ଯିଏ କଳା ପତାକା ଦେଖେଇଛନ୍ତି, ବିଜୁ ବାବୁଙ୍କ ଉପରେ ଯିଏ ମାଟି ଫୋପାଡ଼ିଛନ୍ତି, କାଦୁଅ ଫିଙ୍ଗିଛନ୍ତି, ଓଡ଼ିଶାରେ ସିଏ ସବୁ ବଡ଼ ବଡ଼ ନେତା ହେଇଛନ୍ତି ଏବଂ ବିଜୁବାବୁ ତାଙ୍କୁ ହିଁ ଆଣି ନେତା ଭାବେ ତିଆରି କରି ପ୍ରତିଷ୍ଠିତ କରିଛନ୍ତି। ଇଏ ଥିଲା ବିଜୁବାବୁଙ୍କ ବ୍ୟକ୍ତିତ୍ୱ। ଯିଏ ତାଙ୍କୁ ନିନ୍ଦା କରେ ସିଏ ତାକୁ ସାମ୍ନାରେ ବସାନ୍ତି, ଯିଏ ତାଙ୍କ ସ୍ତବ ଜ୍ଞାନ କରେ ସେ ତାଙ୍କ ଦୂରକୁ ଭଗାନ୍ତି। ସୁର ଭାଇ ଯାହା କହୁଛନ୍ତି, ବିଜୁବାବୁ ଏଭଳି ନେତା ଯେ ନିଜ ଚାରିପକ୍ଷେ ବୁଲୁଥିବା, ନିଜର ଘରରେ କାମ କରୁଥିବା ଲୋକଙ୍କୁ ବି ବିଧାନସଭା ଦେଖେଇବାର ଅନେକ ଥର ସୁଯୋଗ ଦେଇଛନ୍ତି। ମୁଁ ଭାବେ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନିଜ ଡକୋଟା ବିମାନରେ ଦୁଃସାହସୀ ବିଜୁବାବୁ ଇଣ୍ଡୋନେସିଆରୁ ସିଙ୍ଗାପୁର ବାଟେ ଇଣ୍ଡୋନେସିଆର ତୁଙ୍ଗ ନେତା ଡକ୍ଟର ମହମ୍ମଦ ହଟା ଓ ଡକ୍ଟର ସାହାରିଆଙ୍କୁ ନୂଆଦିଲ୍ଲୀ ଆଣିବା ଘଟଣା ଆଜି ବି ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି।